ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପବିତ୍ର ବୈକୁଣ୍ଠ ଚତୁର୍ଦ୍ଦଶୀ ଓ ବଡ଼ ଓଷା ପର୍ବରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପବିତ୍ର କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀରେ ଏହି ବୈକୁଣ୍ଠ ଚତୁର୍ଦ୍ଦଶୀ ପାଳନ କରାଯାଇଥାଏ। ଏହି ବୈକୁଣ୍ଠ ଚତୁର୍ଦ୍ଦଶୀ ଏହି ବର୍ଷ 2024 ମସିହା ନଭେମ୍ବର 14 ତାରିଖରେ ପଡ଼ୁଅଛି। ଏହି ବୈକୁଣ୍ଠ ଚତୁର୍ଦ୍ଦଶୀ ଆଜିର ଦିନରେ ଭଗବାନ ବିଷ୍ଣୁ ଓ ଭଗବାନ ଶିବଙ୍କର ମିଳନ ହୋଇଥାଏ, ଯାହାକୁ ହରିହର ଭେଟ କୁହାଯାଇଥାଏ। ଏହି ବୈକୁଣ୍ଠ ଚତୁର୍ଦ୍ଦଶୀରେ ଶ୍ରୀନାରାୟଣଙ୍କୁ ବିଲ୍ୱପତ୍ର ଅର୍ପଣ କରାଯାଉଥିବା ବେଳେ ଭଗବାନ ଶିବଙ୍କୁ ତୁଳସୀ ଅର୍ପଣ କରାଯାଇଥାଏ। ବୈକୁଣ୍ଠ ଚତୁର୍ଦ୍ଦଶୀରେ କାଶୀ ବିଶ୍ୱନାଥ ମନ୍ଦିରରେ ଶ୍ରଦ୍ଧାଳୁମାନେ ବାବା ବିଶ୍ୱନାଥଙ୍କୁ ତୁଳସୀ ଅର୍ପଣ କରିଥାନ୍ତି। ଏହି ଦିନ ବାବା କାଶୀ ବିଶ୍ୱନାଥଙ୍କର ବିଶେଷ ଶୃଙ୍ଗାର ହୋଇଥାଏ ଏବଂ ତାଙ୍କୁ ତୁଳସୀ ମାଳାରେ ସଜା ହୋଇଥାଏ। ବିଶ୍ୱାସ ରହିଛି, ଏହି ଦିନ ଭଗବାନ ଶିବଙ୍କୁ ତୁଳସୀ ମାଳା ଅର୍ପଣ କଲେ ସମସ୍ତ ପାପ ନଷ୍ଟ ହୋଇ ମୋକ୍ଷର ମାର୍ଗ ପ୍ରାପ୍ତି ହୋଇଥାଏ। ଏହି ବୈକୁଣ୍ଠ ଚତୁର୍ଦ୍ଦଶୀରେ ହରି ଅର୍ଥାତ୍ ବିଷ୍ଣୁ ଏବଂ ହର ଅର୍ଥାତ୍ ଭଗବାନ ଶିବଙ୍କର ମିଳନ ହୋଇଥାଏ। ଏହି ମିଳନ ଦର୍ଶାଇଥାଏ ଯେ ଭଗବାନ ଅନେକ ନୁହନ୍ତି, ଏକ ଅଟନ୍ତି ଏବଂ ଈଶ୍ୱର ସମସ୍ତ ମାନବ କଲ୍ୟାଣ ପାଇଁ ଏକ ରୂପରେ ବିରାଜିତ ଅଛନ୍ତି। ସେଥିପାଇଁ ଏହି ଦିନ ଭଗବାନ ବିଷ୍ଣୁ ଏବଂ ଶିବଙ୍କୁ ଏକା ସାଙ୍ଗରେ ପୂଜା କରାଯାଇଥାଏ। ଏହି କାର୍ତ୍ତିକ ମାସ ଶୁକ୍ଳ ଚତୁର୍ଦ୍ଦଶୀରେ ବଡ଼ ଓଷା ପର୍ବ ପାଳିତ ହୋଇଥାଏ। ଆମ ଓଡ଼ିଶାର କଟକ ଜିଲ୍ଲା ସ୍ଥିତ ଆଠଗଡ଼ରେ ଏହି ବାବା ଧବଳେଶ୍ୱରଙ୍କ ପୀଠ ଅବସ୍ଥିତ ଅଟେ। ବାବା ଧବଳେଶ୍ୱରଙ୍କ ପୀଠରେ ଏହି ଦିନ ବ୍ରତୀମାନେ ଅତ୍ୟନ୍ତ ନିଷ୍ଠାର ସହିତ ବ୍ରତ ପାଳନ କରିଥାନ୍ତି। ଏହି ବଡ଼ ଓଷାରେ ଗଜମଣ୍ଡା ଭୋଗ କରାଯାଇଥାଏ। ବିଶ୍ୱାସ ରହିଛି, ଏହି ବଡ଼ ଓଷା ପାଳନ କରିବା ଦ୍ୱାରା ଏବଂ ଭଗବାନ ଶିବଙ୍କୁ ଗଜମଣ୍ଡା ଭୋଗ ଅର୍ପଣ କରିବା ଦ୍ୱାରା ଅନେକ ପ୍ରକାର ବଡ଼ ବଡ଼ ରୋଗରୁ ମୁକ୍ତି ମିଳିଥାଏ ଏବଂ ପରିବାରରେ ସୁଖ ଶାନ୍ତି ରହିଥାଏ। ଜଣେ ଭକ୍ତର ମାନ ସମ୍ମାନ ପାଇଁ କଳା ବାଛୁରୀକୁ ଧଳା କରିଦେଇଥିବାରୁ ଏହିଠାରେ ବାବା ଧବଳେଶ୍ୱରଙ୍କ ପୀଠରେ ଧବଳେଶ୍ୱର ନାମରେ ପୂଜା ପାଉଛନ୍ତି। ଏହି ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ଶ୍ରୀ ହରିହରଙ୍କୁ ଏକ ସହିତ ପୂଜା କଲେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ।